ପ୍ରୋବ୍ଲେମ୍ ପଡ଼ିଯାଇଛି, ଯାହାଫଳରେ ୱାଚ୍ ଟାଇମ୍ଟା ଟିକେ ବଢ଼ୁନି ଆଉ ଭିଉଅର୍ସ ବି ବଢ଼ୁନାହାନ୍ତି। ତ ଆପଣମାନେ ଯେତେ ମାତ୍ରାରେ ଡ୍ରିମ୍ ଆଉ କ'ଣ, ମିଡ଼ିଲ୍ କ୍ଲାସ୍ ପିଲାଙ୍କର ଆଉ ଡ୍ରିମ୍ ନଥାଏ, ବୁଝିପାରୁଛନ୍ତି? ଆଉ ମିଡ଼ିଲ୍ କ୍ଲାସ୍ ପିଲାଙ୍କର, ମାନେ ମିଡ଼ିଲ୍ କ୍ଲାସ୍ ପିଲାଙ୍କୁ ଡ୍ରିମ୍ ଦେଖିବାକୁ ମନା, ସ୍ୱପ୍ନ ଦେଖିବାକୁ ମନା ଆମ ଭଳିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଆସିଛନ୍ତି, ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସକାଳୁ ସକାଳୁ ଆଜି ମୁଁ ମାନେ ଗାଧୋଇ ପାଧୋଇ ପଡ଼ୁଛି, ମୋତେ ଜୋର ଭୋକ କଲା। ତ କ'ଣ ପେଟଟା ବି ଗରମ ହେଇଯାଇଛି, ମାନେ ମୋତେ ଭଲ କାହିଁ ଲାଗୁନି। ଆଉ କାଲିଠୁ ଛାତି ପୋଡ଼ା ହେଉଥିଲା ରାତିରେ। ମୁଁ ସକାଳୁ ଉଠି ମୁଁ କହିଲି ନାଇଁ, ପଖାଳ ଟିକେ ଖାଇଦେବି। ପଖାଳ ସାଙ୍ଗକୁ ଦେଖନ୍ତୁ ଆଳୁ ଚକଟା ଟିକେ ପ୍ରସ୍ତୁତ କରିଛି। ରସୁଣ ଭାଜି ଦେଇଥିଲି, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଭାଜିକି ଚକଟି ଚାକଟି ଦେଇଛି ଆଳୁ ଦିହରେ। ଇଏ ହେଉଛି ପଖାଳ। ମୁଁ ଗାଧୋଇ ସାରିଛି, କାହିଁକିନା ମୁଁ ଅଗାଧୁଆ କେବେ ଖାଏନି। ହଁ, ଗାଧୋଇ ପଡ଼ିଛି। ଗାଧୋଇକି ଆଇଲି, ବର୍ଷା ପକାଉଥିଲା, ମୁଁ ଗାଧେଇଲି, ଗାଧେଇକି ଆସିଲି। ଆଉ ଖାଏ ଭଲ ଲାଗୁନଥିଲା, ଦେହ ଭଲ ନଥିଲା, ଶୋଇପଡ଼ିଥିଲି। ଆଉ ଉଠିକି ଆସିକି ଗାଧୁଆ ପାଧୁଆ କରି ଖାଉଛି ଆଉ ପଖାଳ। ଆପଣ ସକାଳୁ କେବେ ପଖାଳ ଖାଇଛନ୍ତି? କମେଣ୍ଟ ବକ୍ସରେ ଟିକେ କହିବେ। ନାଇଁ, ଆମେ ସକାଳୁ। ତ ଗାଇଜ୍, ଆପଣମାନଙ୍କୁ କିଛି କଥା କହିବାର ଅଛି, ଇମ୍ପୋର୍ଟାଣ୍ଟ କଥାଟି। ତ ଇମ୍ପୋର୍ଟାଣ୍ଟ କଥା କ'ଣ ନା କି ଆପଣମାନଙ୍କର ଟିକେ ସହାୟତା ମୋତେ ଟିକେ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ ହେଲ୍ପ ମି। ଆଉ ଟିକେ ଆପଣମାନଙ୍କର ସହାୟତା ମୋତେ ଦରକାର, ମାନେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଅନୁରୋଧ, ଯାହାଫଳରେ କି ମୋର ମନିଟାଇଜେସନ୍ଟା ହେଇପାରିବ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏପର୍ଯ୍ୟନ୍ତ ବି ଚ୍ୟାନେଲ୍ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନି, ତ ବହୁତ ଟେନସନ୍ ଲାଗୁଛି। ତ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଆପଣମାନେ ଖାଲି ଟିକେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖନ୍ତୁ। ଅନ୍ୟମାନଙ୍କ ପାଖକୁ ଯେତେ ମାତ୍ରା ପାରୁଛନ୍ତି ଟିକେ ସେୟାର କରନ୍ତୁ। ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିଯାଇଛି, ଯାହାଫଳରେ ୱାଚ୍ ଟାଇମ୍ଟା ଟିକେ ବଢ଼ୁନି ଆଉ ଭିଉଅର୍ସ ବି ବଢ଼ୁନାହାନ୍ତି। ତ ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ, ତ ସେତେ ମାତ୍ରାରେ ମୋର ଭିଉଅର୍ସଟି ଟିକେ ବଢ଼ିବ ଆଉ ସେତେ ଇଚ୍ଛା ହେବ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆପଣମାନେ ଜାଣିଛନ୍ତି ଗୋଟେ ଲୋକକୁ ମୋଟିଭେସନ୍ କେମିତି ମିଳେ, ଅନ୍ୟମାନଙ୍କ ସପୋର୍ଟ ଦ୍ୱାରା ହିଁ ଲୋକ ଗୋଟେ ମୋଟିଭେସନ୍ ମିଳେ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ଆପଣମାନେ ଟିକେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବାସ୍ ଏତିକି କହିବାର ଅଛି। ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ପାଗଟା ଆଉ କେତେବେଳେ ଖରା ହେଉଛି, ଛାଇ ହେଉଛି, ଏମିତି ହେଉଛି। ତ ତେଣୁକରି ମୁଁ ଟିକେ ରେଷ୍ଟ ନେଉଛି। ଆଉ ବହୁତ ଏଠି ବସି ରୋଷେଇବାସ କଲାଣି। ଆଉ ମୁଁ ପଖାଳ ଖାଇଥିଲି। ପିଙ୍କି ତାର ଯାଇଥିଲା ଟ୍ୟୁସନ୍ କରିକି ଆସିବାକୁ, ସିଏ ବି ମଧ୍ୟ ପଖାଳ ଖାଇସାରିଲାଣି। ପଖାଳ ଖାଇ ଜଷ୍ଟ ପଳେଇଲା ଘରକୁ, କହିଲା ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି। କହିଲି ହଉ, ତୁ ଯା ରେଷ୍ଟ ନେବି। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ମାନେ କୁହନ୍ତିନି, ମୋର କାଲି ଯେଉଁ ପ୍ରଶ୍ନ ଆସିଥିଲା ଗୋଟେ, ମାନେ ସେଇ ପ୍ରଶ୍ନ ଉପରେ ମୁଁ ମାନେ ଆଉ ଥରେ ଗୋଟେ ଉତ୍ତର ରଖିବା ପାଇଁ ଚାହୁଁଛି, ଗୋଟେ ଉତ୍ତର, ମୋ ଡ୍ରିମ୍ କ'ଣ? ତ ଡ୍ରିମ୍ ଆଉ କ'ଣ, ମିଡ଼ିଲ୍ କ୍ଲାସ୍ ପିଲାଙ୍କର ଆଉ ଡ୍ରିମ୍ ନଥାଏ, ବୁଝିପାରୁଛନ୍ତି ତ? ମିଡ଼ିଲ୍ କ୍ଲାସ୍ ପିଲାଙ୍କର, ମାନେ ମିଡ଼ିଲ୍ କ୍ଲାସ୍ ପିଲାଙ୍କୁ ଡ୍ରିମ୍ ଦେଖିବାକୁ ମନା, ସ୍ୱପ୍ନ ଦେଖିବାକୁ ମନା। ଆମ ଭଳିଆ ମଧ୍ୟମ ଧରଣର ଲୋକମାନଙ୍କୁ ସ୍ୱପ୍ନ ଦେଖିବାକୁ ମନା। ଆପଣମାନେ ହୁଏତ ଜାଣିଥିବେ, ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ ସେମାନେ ଜାଣିଥିବେ ଆଉ କଷ୍ଟଟା କ'ଣ, ଦୁଃଖଟା କ'ଣ। ନା ଆମେ ଧନୀ ହେଇପାରିବା, ନା ଆମେ ଗରିବ ହେଇପାରିବା, ଆମେ ତ ମଝିଆମଝି ରହିଯାଉଛୁ। ଯେମିତି କୁହନ୍ତିନି, ଭଗବାନ ଗୋଟେ ଲୁହାକୁ ବାଡ଼େଇ, ମାନେ ଏମିତି କମାରନ୍ତି ଗୋଟେ ଲୁହାକୁ ବାଡ଼େଇ ବାଡ଼େଇ ଖଣ୍ଡା ତିଆରି କରେ, ଭଗବାନ ସେଇ ଟାଇପ୍ର ଆମକୁ ବାଡ଼େଇ ବାଡ଼େଇ, ମାନେ ଦୁଃଖ ଦେଇ ଦେଇକି, ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ, କେବଳ ମୁଁ ନୁହଁ, ମିଡ଼ିଲ୍ କ୍ଲାସ୍ରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଲାଇଫ୍ରେ ଦୁଃଖ ଲାଗି ରହିଥାଏ ଆଉ ବହୁତ ସାରା ଟେନସନ୍ ମଧ୍ୟ ଲାଗି ରହିଥାଏ। ଏଇଟା ତ ମାନେ କୌଣସି ଭୁଲ କଥା ନୁହଁ, ମୁଁ ଠିକ୍ କଥା କହୁଛି ନା ନାହିଁ କମେଣ୍ଟ ବକ୍ସରେ କହିବେ। ତ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ମାନେ ପିଲା, ମାନେ ପୁଅ ହେଇଥିବେ, ମିଡ଼ିଲ୍ କ୍ଲାସ୍ର ପୁଅ ପିଲା ହେଇଥିବେ, ତ ସେମାନେ କେତେ ଷ୍ଟ୍ରଗଲ୍ ତାଙ୍କ ଲାଇଫ୍ରେ କରିଥିବେ। ମୁଁ ନିଜ କଥାରେ ମୁଁ ନିଜେ କହୁଛି, ତ ବହୁତ ମାନେ କୁହନ୍ତିନି ସୀମା ବାହାରେ ହେଲା କି। ତ ନିଜ ସୁଖକୁ ନିଜେ ଦେଖିପାରିବେନି, ଅନ୍ୟର ସୁଖ ପାଇଁ ନିଜ ସୁଖକୁ ଜଳାଞ୍ଜଳି, ବୁଝିପାରୁଛନ୍ତି ନା? ଗରିବ ହେଇପାରିବ, ଦାଣ୍ଡରେ ଭିକ ମାଗି ଖାଇପାରିବ, ନା କୋଟିପତି ହେଲେ ଅଇସ ଆସନ ଅଡି ମର୍ସିଡ଼ିଜରେ ବୁଲିପାରିବ, ଏସିରେ ଶୋଇପାରିବ, ନା ପଲଙ୍କରେ ଶୋଇପାରିବ, ଟିଭି ଦେଖିପାରିବ। ଗୋଟେ ଯେମିତି ବଡ଼ ଲୋକିଆ ଢାଞ୍ଚା ଗୋଟେ, ସେମିତି କରିପାରିବନି। ମିଡ଼ିଲ୍ କ୍ଲାସ୍ ଲୋକ ନା ଗରିବ ହେଇପାରିବ ନା ବଡ଼ ଲୋକ ହେଇପାରିବ, ମଝିଆ ଧରଣରେ ରହିବ। ତେଣୁକରି ଦୁଃଖ ମାନେ ସଦା ସର୍ବଦା ସେମିତି ଲାଗିକି ରହିଥାଏ ଜୀବନରେ। ତ ଆପଣମାନେ ତ ହୁଏତ କ'ଣ ବୁଝୁଥିବେ କ'ଣ ନାହିଁ ମୁଁ ତ ଜାଣିନି। ତ ଜିନିଷଟା ହେଲା ସେଇଆ, ତ ଏଇଟା ହେଲା ସତ। ଯଦି ଆପଣମାନଙ୍କ କଥା ଠିକ୍ ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଛଡ଼ା ଆଉ ଛାଡ଼, ତ କହିଲି ଆପଣମାନଙ୍କୁ, ଆମ ଭଳିଆ ଲୋକ ପିଲାମାନଙ୍କୁ ସ୍ୱପ୍ନ ଦେଖିବାକୁ ମନା, ଆମ ସ୍ୱପ୍ନ ପୁରା ଜଳାଞ୍ଜଳି, ବୁଝିପାରୁଛନ୍ତି ତ? ଚାଲନ୍ତୁ ଯିବା, ଖରା ପଡ଼ିଛି ଆଉ ବହୁତ ତାର ସେପଟେ ଗଲାଣି। ଆଉ ନନା ତାଙ୍କର ଗାଧୋଇ ପାଧୋଇ ପଳେଇ ଆସିଲେଣି, ପୁରା ରେଡ଼ି। ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କ'ଣ ସବୁ କରୁଛନ୍ତି ମା ହେରିକା। ଚୁଙ୍ଗୁଡ଼ି ସେପଟେ ତାର ଓଳାଓଳି କରୁଛି। ଏଗୁଡ଼ା ଆମର ପୁତୁଲ ନାନୀ କ'ଣ ଖାଉଛି, ଚାଲନ୍ତୁ ଦେଖିବା ଟିକେ। କ'ଣ ଖାଉଛୁ କିରେ? ଭାତ, ସଜନା ଛୁଇଁ, ଡାଲି, ରାଗ ମିକ୍ସଚର, ଏଇଆ ଖାଉଛୁ? ଆଁ, କେତେଟା ଛୁଇଁ ଖାଇସାରିଲୁଣି? 10ଟା 5ଟା। ଆଉ କେତେଟା ଖାଇଛୁ ଜୋରେ କହୁନୁ। ଆଉ ପାଗଳି ଦେଖ, ଛାଞ୍ଚି ଉଠେ ଧରିକି ଆଇଲାଣି। ତୁ ମ୍ୟୁନିସିପାଲିଟି ଚାକିରି କରିଛୁ? ମ୍ୟୁନିସିପାଲିଟି ଏ ନାନୀ ଖାଉଛି, ସିଏ ଖାଇସାରିଲାଣି। ଚୁଙ୍ଗୁଡ଼ୁ ପୁତୁଲ ତାର ଖାଉଛି, ଚୁଙ୍ଗୁଡ଼ୁ ବି ଖାଇସାରିଲାଣି। ଲୁଣ ଡବାରେ ମାଡ଼ ତା ଗାଲକୁ ବାଡ଼ା ବାଡ଼ା ବାଡ଼ା। ସେଠି ମୁଁ ତତେ ବାଡ଼େଇବି ବଡ଼ ବା ବସ୍ ବାଡ଼େଇ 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 ସେଠି ବ। ହଁ, ଏଇ ତ ତାକୁ ଠାଇ ଠାଇ ମାରିଛୁ ନାନୀ କି କାନ ଧ ଧ କାନ।
ଏଇ ଠୋକି ସେ ପକଉଛି।
ମା ମାଉଜି ପାଟି କର କପେମେଇ। କଣ ମିଛ କହୁଛୁ? ମୋ ନାଁରେ ମିଛ କଣ କହୁଛୁ ଚୁଙ୍କୁଡୁ? ନାନୀ କହିଦଉଛୁ? ହଁ ହଁ, କହୁଛି ମୋ ନାଁରେ ମିଛ କାହିଁ କହୁଛୁ? ତତେ କହୁଛି ତୁ ଖାଇ ଖାଇକି ସତ କହୁଛୁ। ବାଡ଼ି ଆଣିବୁ? ପାଣି ମା ଆଣିକି ଥୋଇଲା। ତୁ ହାତ କାଇଁ ବୁଡ଼େଇଲୁ? କାଇଁ ହାତ ବୁଡ଼େଇଲୁ? ବାପା, ପୋଟଳ ଆଣ ଖାଇବା। ଯା କହିବ, ଯା ଦୌଡ଼ ଗଲା। ବାପାକୁ ପୋଟଳ ଆଣ କହିବ ଖାଇବା। ଯା ଶୋଇପଡ଼। ତୁ ଖାଇଦେ ସବୁ ଖା। ତୋ ଗୋଡ଼ ଏଠି, ହାତ ସେଠି, ଥାଳି ସେଠି, ଗିଲାସ ଏଠି, ପାଦ ଏଠି, ନାକ ଏଠି, ଦାନ୍ତ ଏଠି, ପେଟ ଏଠି, ଜିଭ ଏଠି, ଅଲଗା ଅଲଗା ତୋର ସବୁ ଅଲଗା ଭିନ୍ନ। ଆଉ ଖାଇଯା ଖାଇଯା। ଏ ପାଣିରେ ଝିଅ ହାତ ବୁଡ଼େଇ ଦେ। ପାଣି ଥୋଇଲୁ, ଚୁଙ୍ଗୁଡ଼ୁ ହାତ ବୁଡ଼େଇ ଦେଲା ପାଣି ଦିଏ।